ଖାଦ୍ୟ ଖାଇବାକୁ ଆସି ଦନ୍ତା ହାତୀର ଗଲା ଜୀବନ। ଭୋକ କିଏ ଅବା ସମ୍ଭାଳେ, ଚାହେ ସେ ମଣିଷ ହେଉ ଅବା ଜୀବଜନ୍ତୁ। ମଣିଷ ନିଜ ଖାଦ୍ୟ ପାଇଁ ଜୀବଜନ୍ତୁଙ୍କ ଖାଦ୍ୟ ବ୍ୟବହାର କରି ଚାଲିଛି, କିନ୍ତୁ ଏହି ନିରୀହ ଜୀବ ପାଇଁ ପ୍ରଶାସନ ଚିନ୍ତା କରୁଛନ୍ତି ନା ସାଧାରଣ ଜନତା? ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ପମ୍ପାସର ସେକ୍ସନ ତଳସିରା ଗ୍ରାମକୁ ଖାଦ୍ୟ ଅନ୍ୱେଷଣରେ ଆସି ଦନ୍ତା ହାତୀର ଗଲା ଜୀବନ। ବନ୍ତଳା ରେଞ୍ଜ ପମ୍ପାସର ସେକ୍ସନ ତଳସିରା ଗ୍ରାମ ରଞ୍ଜନ ସାହୁଙ୍କ ଏକ ବଗିଚା ରହିଛି। ସେହି ବଗିଚାରେ ଚାଷ କରିଥାନ୍ତି। ଚାଷକୁ ରକ୍ଷା କରିବା ପାଇଁ ବଗିଚା ଚାରିପଟେ ସୋଲାର ବାଡ଼ ଦେଇଥିଲେ। ଆଜି ସକାଳୁ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଆସିଥିଲା। ସୋଲାର ବାଡ଼ରେ ଲାଗି ଦନ୍ତା ହାତୀର ଜୀବନ ଯାଇଛି। ଦନ୍ତା ହାତୀର ମୃତ୍ୟୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ରଞ୍ଜନ ସାହୁଙ୍କୁ ଅଟକ ରଖିଥିବା ବନ୍ତଳା ରେଞ୍ଜର କହିଛନ୍ତି। ତେବେ କଥା ଉଠୁଛି କି ମଣିଷର ଖାଦ୍ୟ ହାତୀଠାରୁ ରକ୍ଷା କରିବାକୁ ହେଲେ ସୋଲାର ବାଡ଼ ଦିଆଯାଉ, ଯାହାଦ୍ୱାରା ହାତୀର ଜୀବନ ବଞ୍ଚିଯିବ ଓ ଖାଦ୍ୟ ଶସ୍ୟ ଫସଲ ନଷ୍ଟ ହେବ ନାହିଁ। କିନ୍ତୁ ସୋଲାର ବାଡ଼ରେ ହାତୀର ଜୀବନ ଗଲା କିପରି, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।